ଜଳ ସମସ୍ୟା ନେଇ ରାସ୍ତା ଉପରେ ହାଣ୍ଡି ଡେକ୍ଚି ଧରି ଗର୍ଜିଲେ ବିଜୟନଗର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ବିଜୟନଗର ଗାଁବାସୀ ପାନୀୟ ଜଳ ସମସ୍ୟା ନେଇ ରାସ୍ତା ରୋକ କରି ପ୍ରତିବାଦ କରିଥିଲେ। ଉକ୍ତ ଗାଁରେ ପ୍ରାୟ 80 ଘର, ସମୁଦାୟ 500ରୁ ଅଧିକ ଜନସଂଖ୍ୟା ରହିଛି। ଗ୍ରାମରେ ଆଠଟି ଷ୍ଟାର୍ଟ ପଏଣ୍ଟ ଦିଆଯାଇଛି। ନାଚି ଟିକିରାରେ 35 ଘରକୁ 200 ଜନସଂଖ୍ୟା, ପର ଟିକରାରେ 50 ଘରକୁ 300 ଜନସଂଖ୍ୟା ରହିଛି। ବିଜୟନଗର ଗୋଟିଏ ଗାଁ ପାଇଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ନାଚି ଟିକିରାକୁ ବିଶୁଦ୍ଧ ପାନୀୟ ଜଳ ଦିଆଗଲା, ତାପରେ ପର ଟିକିରାକୁ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଗଲା। 2 ବର୍ଷ ହେବ ପାନୀୟ ଜଳ ଯୋଗାଣ ଠିକ୍ ଭାବରେ ହେଇପାରୁନାହିଁ। ନାଚି ଟିକିରା ଓ ପର ଟିକିରାକୁ ପାଣି ଯାଉଥିବା ବେଳେ ବିଜୟନଗରକୁ ପାଣି ଆସୁନାହିଁ। ଯେତିକ ସମୟ ପାଣି ଆସୁଛି, ସେହି ସମୟ ଭିତରେ ମହିଳାମାନେ ଗଣ୍ଡଗୋଳ ହେଉଛନ୍ତି। ସବୁ ପୁରୁଣା ପାଇପ୍ ହୋଇଥିବାରୁ ଇଆଡ଼େ ସିଆଡ଼େ ପାଣି ଲିକେଜ୍ ହୋଇଛି। ଏହିପରି ପରିସ୍ଥିତିରେ ସାଇକେଲ ଟ୍ୟୁବ୍ ବିଡ଼ି ପାଣି ଯୋଗାଇ ଆସୁଥିବା, କିନ୍ତୁ ନୂତନ ପାଇପ୍ ଲାଇନ୍ ପକାଉନାହାନ୍ତି। ବର୍ତ୍ତମାନ ଗ୍ରାମରେ ପାଣି ବୁନ୍ଦାଏ ହେଲେ ଟ୍ୟାପ୍ରେ ପାଣି ଆସୁନାହିଁ। ଏହାକୁ ନେଇ ଗ୍ରାମ ପଞ୍ଚାୟତ ଅଧିକାରୀ ଓ ବିଡ଼ିଓଙ୍କୁ ଲେଖିତ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟ କରୁ ନଥିବା ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ କୂଅର ପାଣି ବ୍ୟବହାର କରୁଛନ୍ତି, ତାହା ବ୍ୟବହାର ଉପଯୋଗ ନୁହେଁ। ଗ୍ରାମର ସମସ୍ତ ଲୋକ ଉକ୍ତ କୂଅ ଉପରେ ନିର୍ଭରଶୀଳ ଅଟନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଗ୍ରାମବାସୀ ରୋଗାକ୍ରାନ୍ତ ହୋଇ ଚିକିତ୍ସା କରାଉଛନ୍ତି। ଆଗାମୀ ଦିନରେ ବିଜୟନଗର ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ନଦେଲେ ବ୍ଲକ ଘେରାଉ କରିବା ପାଇଁ ବାଧ୍ୟ ହେବା ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନା ମା?
ମୋ ନାଁ ରାଜଲକ୍ଷ୍ମୀ ଗୌଡ଼।
ଆଚ୍ଛା, କଣ ଅସୁବିଧା ମା ଗାଁରେ?
ପାଣି ଆସୁନି ଆଜ୍ଞା, 3 ମାସ ହେଲାଣି।
ଆଉ କଣ?
ବହୁତ ଅସୁବିଧାରେ ଅଛୁ। ପିଲାମାନଙ୍କୁ ଧରିକି ଆମେ ଇଆଡ଼େ ସିଆଡ଼େ ଯାଇକି ପାଣି ଆଣୁଛୁ ଚୁଆଁରୁ, ନଦୀ ନାଳରୁ। ପିଲାମାନଙ୍କର ଦେହ ଖରାପ ହେଇଯାଉଛି। ଆଉ କଣ?
କଣ ତମ ନାଁ କଣ ମା?
ସୁକୁମାରୀ ପ୍ରଧାନୀ।
ଆଚ୍ଛା, କଣ ଅସୁବିଧା ମା ତମ ଗାଁରେ?
ପାଣି କି ଅସୁବିଧା ଆଜ୍ଞା, ଆମକୁ ପାଣି ମିଳୁନି, 3 ମାସ ହେଲାଣି। କେତେ ଅସୁବିଧା ହେଇଯାଉଛୁ, ପିଇବା ପାଇଁ ମିଳୁନାହିଁ କି ଗାଧେଇବାକୁ ମିଳୁନାହିଁ। ଆମେ ନାଳରେ ଯାଇକିରି ପାଣି ଆଣିକରି ପିଉଛୁ। ଏତେ ଅସୁବିଧାରେ ପଡିଛୁ ଆମେ, ପାଣି ଖାଞ୍ଜି ନ ମିଳୁନୁ, କେତେ ହଇରାଣ ହଉଛୁ ଆମେ।
କହିଥିଲ ମା?
ଇଣ୍ଡିଆକୁ କୁହାହେଇଛି ଆଜ୍ଞା।
ସେ ଆସୁନାହାନ୍ତି ନେଇକି?
ନା, ଆସୁନାହାନ୍ତି। କେମିତି ହେଇକିରି ଅସୁବିଧାରେ ପଡୁଛୁ। ଆଉ ନାଳ ପାଣି ଗାଧେଇଲେ କୁଣ୍ଡିଆ ହଉଛି, ଜର ଫର ହଉଛି, ତାପରେ ମ୍ୟାଲେରିଆ ଜ୍ୱର ହେଇଯାଉଛି। ଏମିତି ଅସୁବିଧା ହେଇକରି ଆମେ ଅଛୁ ଆଜ୍ଞା। ପାଣି ପାଇଁ ତ ଏତେ ଅସୁବିଧା, ଖରା ଦିନ ଏତେ ହଇରାଣ ହଉଛୁ। ଆପଣ ଟିକେ ଚେଷ୍ଟା କରନ୍ତୁ।
ଭାଇ, ତମ ନାଁଟା?
ଜଗନ୍ନାଥ କୋଠିଆ, ଗ୍ରାମ ବିଜୟନଗର।
କଣ ଅସୁବିଧା?
ଅସୁବିଧା ମାନେ ଦେଖୁଛନ୍ତି ତ, ସବୁ ମହିଳାମାନେ କେମିତି ହାଣ୍ଡି ଧରି ପାଇପ୍ ପାଖରେ ଅଛନ୍ତି। ପାଣିର ବହୁତ ଅସୁବିଧା ହେଉଛି। ପ୍ରାୟ ଗତ 3 ମାସ ହେଲାଣି ପାଣି ପିଇବାର ଅସୁବିଧା, ଗାଧୋଇବାର ଅସୁବିଧା, ନାଳ ଫାଳ ପାଣି ପିଇକି କାଛୁ କୁଣ୍ଡିଆର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଲେରିଆ ଜ୍ୱର ଫର ହେଇଯାଉଛି। ଆଉ ଏହାର ବ୍ୟବସ୍ଥା ଯଦି ଟିକେ ମିଡ଼ିଆ ଜରିଆରେ ଟିକେ ଭଲ ହେଇଥିଲେ, କାମଟା ଟିକେ ହେଇଥିଲେ। ସମସ୍ତ ବିଷୟରେ ତ ଆମେ ସରପଞ୍ଚକୁ ବି ଜଣା ହେଇଛି, ତାପରେ ବହୁତ ଥର ବି ଜଣା ହେଲାଣି। ଏହାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆ ହେଇନି। ଆଗକୁ ଯଦି ଏମିତିକା ରହିବ, ଅସୁବିଧାର ସମ୍ମୁଖୀନ ହେବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମସ୍ତେ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ହେଇକି ଆଉ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।